Hello students, ନମସ୍କାର। I am Subhashree Nayak, your biology mentor. Welcome back to my channel. ଏଇଟା ଆମର +2 ସେକେଣ୍ଡ ଇୟର ସିରିଜ ଚାଲିଛି ଜେନେଟିକ୍ସ। ଏଇଟା ଆମର ସେକେଣ୍ଡ ଭିଡ଼ିଓ। ତମମାନେ ପ୍ଲେଲିଷ୍ଟକୁ ପଳେଇବ, ସେଠରୁ ପୁରା ଫାର୍ଷ୍ଟ ଇୟର ସେକେଣ୍ଡ ଇୟର ପ୍ଲେଲିଷ୍ଟ ଅଛି, ସେ ପ୍ଲେଲିଷ୍ଟରୁ ଫଲୋ କରିବ one by one video. Okay, ଚଲୋ ଷ୍ଟାର୍ଟ କରିବା। ଫାର୍ଷ୍ଟରେ ଆମେ କିଛି ଟର୍ମିନୋଲୋଜି ଉପରେ ଆମେ ଷ୍ଟଡି କରିଥିଲେ ଫାର୍ଷ୍ଟ ଭିଡ଼ିଓରେ। ହେରିଡିଟି କ'ଣ ଥିଲା? Transmission of character one generation to next generation. ଏଇଟା ଥିଲା କି ନାଇଁ ଆମର ହେରିଡିଟି? ଟ୍ରାନ୍ସମିଶନ ଅଫ କ୍ୟାରେକ୍ଟର ହେଲା, ପ୍ୟାରେଣ୍ଟସ ରୁ ଅଫସ୍ପ୍ରିଙ୍ଗ କୁ ଯାଉଛି, ତା ଭିତରେ ଯୋଉ ଡିଫରେନ୍ସ ରହିଲା, ଯୋଉ ଚେଞ୍ଜେସ୍ ରହିଲା, ସେଇଟାକୁ କହିଲେ ଆମେ ଭେରିଏସନ। ମାନେ କ'ଣ? ଏବେ ପ୍ୟାରେଣ୍ଟସ ଭଳି ଅଫସ୍ପ୍ରିଙ୍ଗ ପୁରା ଦେଖିବାକୁ ନୁହଁ କି ନାଇଁ? ଡିଟୋକୁ ଡିଟୋ କପି ନୁହଁ। ଏମିତିକି ତମ ଭାଇ ଭଉଣୀ, ଭଉଣୀ ଭଉଣୀ ଭିତରେ ବି ତମର ଯୋଉ ସିବଲିଙ୍ଗସ୍ ମାନେ ରହିଲେ, ସେମାନେ ବି ସେମ୍ ନୁହଁ ଦେଖିବାକୁ କି ନାଇଁ? ତାଙ୍କ ଭିତରେ ବି କିଛି କ୍ୟାରେକ୍ଟର ଭ୍ୟାରି କରେ। ଫିଜିକାଲ ଆପିୟରାନ୍ସ ଟିକେ ଟିକେ ହଁ ମିଶିଲା, କିନ୍ତୁ ପୁରାକୁ ପୁରା ତ ହଉନି ନା। ତ ସେଇଟା ହଉଛି କ'ଣ ଆମର ରହିଲା ଭେରିଏସନ। ଭେରିଏସନ କ'ଣ କହିଲା? Visible difference among the variation କ'ଣ କହିଲା? Among the parents offspring ହେଲା। ଏଇଟା ଗଲା ଆମର ଭେରିଏସନ। ଏଇ ଷ୍ଟଡି ଅଫ ହେରିଡିଟି ଆଉ ଭେରିଏସନ ହଉଛି କ'ଣ ଆମର genetics. Genetics is the biological science which deals with the study of heredity and variation. Okay, first ଭିଡ଼ିଓରେ ଆମେ କେତେ ସାରା ଟର୍ମିନୋଲୋଜି ବିଷୟରେ ଡିସ୍କସନ କରିଦେଇଥିଲେ। ଏବେ ମୁଁ ଆଉଥରେ ତାକୁ ରିକଲ୍ କରିଦେଉଛି, ଆଉ କିଛି ନୂଆ ବି ଆଡ୍ କରିଦେଉଛି, ଯୋଉଟା କି ତମକୁ ଆଗକୁ ଯୋଉଟା ପଢା ହବ ସେଇଟା ଇଜି ହବ ବୁଝିବାକୁ। କାହିଁକି ନା ଏଇ ଭିଡ଼ିଓରେ ଆମେ ମନୋହାଇବ୍ରିଡ୍ କ୍ରସ୍, ଡାଇହାଇବ୍ରିଡ୍ କ୍ରସ୍ ସବୁ କଭର କରିବା, ବୁଝିଲ ନା? ଗ୍ୟାମେଟ୍ କ'ଣ? Sex cell are called gamete. ଆମର ସେକ୍ସ ସେଲ୍ କ'ଣ କ'ଣ ହେଲା? ସ୍ପର୍ମ ହେଲା, ଏଗ୍ ହେଲା କି ନାଇଁ? ଏବେ କ୍ରୋମୋଜୋମ ମାନେ କ'ଣ? ମୁଁ ଏଇଟା କହିଥିଲି ଗୋଟେ କମ୍ପ୍ଲେକ୍ସ ଥିଙ୍ଗ ଏଇଟା କି ନାଇଁ? Made up of a series of gene. ଏଇଟା କୋଉଠି ଥାଏ? Thread like structure present in our nucleus କି ନାଇଁ? ଏଇଟା କହିଲେ ଆମେ କ'ଣ? କ୍ରୋମୋଜୋମ, ଯିଏ କି ଜେନେଟିକ ଇନଫର୍ମେସନ କ୍ୟାରି କରିଥାଏ, ଜେନେଟିକ ଇନଫର୍ମେସନ। ଓକେ, ତାହେଲେ ଜିନୋଟାଇପ କ'ଣ ହେଲା? Genetic composition of an organism. Phenotype କ'ଣ ହେଲା? Physical appearance. ଦେଖ, ଫିନୋଟାଇପ ର ଏକ୍ସାମ୍ପଲ କ'ଣ ହେଲା? ଯେମିତି କି ଟଲନେସ୍ ଆଉ ଡ୍ୱାର୍ଫନେସ୍। ଏଇଟା ଫିଜିକାଲ ଆପିୟରାନ୍ସ ହେଲା କି ନାଇଁ? ଯୋଉଟା ଅବଜର୍ଭ କରି ହଉଛି, ସେ ଡେଙ୍ଗା ଗେଡା, ଏଇଟା ହେଲା ଫିନୋଟାଇପ। ତାର ଜିନୋଟାଇପ କ'ଣ? ଏବେ ଟଲନେସ୍ ର ଜିନୋଟାଇପ କ'ଣ ହେଇପାରେ? ଟି ଟି ହେଇପାରେ, capital T capital T, capital T small t। ଏଇଟା ଟଲନେସ୍ ପାଇଁ ରେସ୍ପନ୍ସିବଲ ହେଇପାରେ, ଏଇଟା ଟଲନେସ୍ ର ଜିନୋଟାଇପ। ସେମିତି ଡ୍ୱାର୍ଫନେସ୍ ର ଜିନୋଟାଇପ କ'ଣ? Small t small t. This is its character. ତାପରେ ଆସିଲା କ'ଣ? କ୍ରସ୍। କ୍ରସ୍ ହଉଛି କ'ଣ? ମେଟିଂ ଅଫ ଟୁ ଇଣ୍ଡିଭିଜୁଆଲ। ମାନେ ଏବେ ଗୋଟେ ମେଲ୍ ଆଉ ଫିମେଲ ର ମେଟିଂ କୁ କ୍ରସ୍ କରିବା। ହଁ, ଅଫସ୍ପ୍ରିଙ୍ଗ କ'ଣ? Result of cross. ଆଙ୍କର ମେଟିଂ ରେ ତାଙ୍କର ଯୋଉ ବେବି ହେଲା, ହଁ, ଏବେ ସିଏ XX ହଉ, ଫିମେଲ ହଉ କିମ୍ବା ମେଲ୍ ହଉ, ଏଇଟା ହେଲା କ'ଣ? ଅଫସ୍ପ୍ରିଙ୍ଗ। ଓକେ, କ୍ଲିୟର ହେଲା? ଚାହିଁବ ଯଦି ସ୍କ୍ରିନଶଟ ଗୋଟେ ନେଇଯାଅ। କ୍ରସ୍ କ'ଣ ଆମେ ଜାଣିଗଲେ। ଦୁଇଟା ଇଣ୍ଡିଭିଜୁଆଲ ରେ ଆମେ ଯେତେବେଳେ ମେଟିଂ କରୁଛେ, ତାକୁ ଆମେ କ'ଣ କହୁଛେ? କ୍ରସ୍ ହେଲା। ଏବେ ମେଲ୍ ହଉ କିମ୍ବା ଫିମେଲ ହଉ, ଏବେ କ୍ରସ୍ ହେଲା, ଏଇଟା ହେଲା ତାଙ୍କର ଅଫସ୍ପ୍ରିଙ୍ଗ ହେଲା। ଏଇଟାକୁ ଆମେ କ'ଣ କହିବା? F1 generation. କ'ଣ? First filial generation. First filial generation, ତାକୁ F1 generation ବି କହିପାରିବା। ଏବେ F2 generation ମାନେ କ'ଣ? ଅଫସ୍ପ୍ରିଙ୍ଗ ଭିତରେ ଯେତେବେଳେ ଆମେ ତାକୁ କ୍ରସ୍ କରିଦେଲେ, ତାର ସେକେଣ୍ଡ ଯୋଉଟା ପଳେଇ ଆସିଲା ହେଲା, ସେକେଣ୍ଡ ଫିଲିଆଲ ଜେନେରେସନ ହେଇଗଲା। F1 generation ରେ ଫାର୍ଷ୍ଟ ଯୋଉ ମେଟିଂ ହେଲା ସେଇଟା ହେଲା F1, second ଯୋଉ ମେଟିଂ ହେଲା ସେଇଟା ହେଲା F2। ବୁଝିଲ? ଏବେ ମୋନୋହାଇବ୍ରିଡ ଆଉ ଡାଇହାଇବ୍ରିଡ କ୍ରସ୍ ବିଷୟରେ ଆମେ ଟିକେ ଜାଣିଦେବା। ମୋନୋହାଇବ୍ରିଡ କ୍ରସ୍ କ'ଣ? Inheritance of single character between two organism. Single character, single trait ମାନେ ଯୋଉଟା କି ରହିଲା ହାଇଟ୍ ହେଲା, that differ in only one contrasting character. ମାନେ କ'ଣ? ଗୋଟେ ଇଣ୍ଡିଭିଜୁଆଲ ପାଖରେ ରହିଲା କ୍ୟାପିଟାଲ ଟି କ୍ୟାପିଟାଲ ଟି, ଗୋଟେ ଇଣ୍ଡିଭିଜୁଆଲ ପାଖରେ ରହିଲା small t small t, homozygous condition ହେଲା। ଗୋଟେ ହିଁ ଗୋଟେ ସିଙ୍ଗଲ ଟ୍ରେଟ୍ ହେଲା କି ନାଇଁ? ଏଇଟା ବି ହାଇଟ୍ ପାଇଁ ଅଛି, ଏଇଟା ବି ହାଇଟ୍ ପାଇଁ ଅଛି, କିନ୍ତୁ ଅପୋଜିଟ କ'ଣ ରହିଲା? Differ in only one contrasting character କ'ଣ ରହିଲା? ଇଏ ରହିଲା ଡ୍ୱାର୍ଫ, ଇଏ ରହିଲା ଟଲ୍। ଇଏ ଗଲା। ଡାଇହାଇବ୍ରିଡ କ୍ରସ୍ କ'ଣ? ଟୁ ଟ୍ରେଟ୍ସ ଥିବ।
ଯେମିତିକି ପି ପ୍ଲାଣ୍ଟର ସିଡ୍ କଥା କହିବା, ଯେମିତିକି ସେ ରାଉଣ୍ଡ ବି ଅଛି, ରାଉଣ୍ଡ ରାଉଣ୍ଡ ସିଡ୍ ଅଛି ଆଉ ସିଡ୍ର କଲର ୟେଲୋ ଅଛି। ସେମିତି ଏଇଟା ଗୋଟେ ଇଣ୍ଡିଭିଜୁଆଲର, ଆଉ ଗୋଟେ ଇଣ୍ଡିଭିଜୁଆଲରେ କ'ଣ ରହିଲା? ରିଙ୍କଲ ଆଣ୍ଡ ଗ୍ରୀନ୍ ରହିଲା। ମାନେ ଏଇଟା ଗୋଟେ କ୍ୟାରେକ୍ଟର ଶୋ କଲା, ସିଡ୍ର ସେପ୍ ଶୋ କଲା, ଏଇଟା ସିଡ୍ର କଲର ଶୋ କଲା। ଇଏ ବି ସେମିତି ସିଡ୍ର ସେପ୍ ଶୋ କଲା, ଇଏ ସେମିତି କଲର ଶୋ କଲା କି ନାଇଁ? ଦୁଇଟା ଟ୍ରେଟ୍ କିନ୍ତୁ କ'ଣ ଦିଟା ପ୍ୟାରେଣ୍ଟସ୍ ଭିତରେ ଅପୋଜିଟ୍ ରହିଲା ନା ନାଇଁ? ଡିଫରେଣ୍ଟ ରହିଲା ନା ନାଇଁ? ଇଏ ଯେତେବେଳେ ଡୋମିନେଣ୍ଟ କ୍ୟାରେକ୍ଟର, ଇଏ ସେତେବେଳେ ରିସେସିଭ କ୍ୟାରେକ୍ଟର ହେଲା। ବ୍ୟାକ୍ କ୍ରସ୍ କ'ଣ କହିଲା କି crossing between F1 hybrid with any of its parents। ମାନେ ଏବେ ଆର F1 hybrid କ'ଣ ହେବେ? କ୍ୟାପିଟାଲ ଟି ସ୍ମଲ୍ ଟି ହେବେ କି ନାହିଁ? ହଁ, ଏଇଟା F1 generation ହେଲା, ଫାର୍ଷ୍ଟ ଫିଲିଆଲ ଜେନେରେସନ ହେଲା। ଆକୁ ତାର ପ୍ୟାରେଣ୍ଟସର ଯାହା ସହିତ ବି ଗୋଟେ କ୍ରସ୍ କରାଅ। ଏବେ କ୍ୟାପିଟାଲ ଟି ଟଲ୍ ବାଲା ପ୍ଲାଣ୍ଟ ସହିତ କ୍ରସ୍ କରାଅ କିମ୍ବା ଡ୍ୱାର୍ଫ ବାଲା ପ୍ଲାଣ୍ଟ ସହିତ କ୍ରସ୍ କରାଅ, ସେଇଟା ହେଲା କ'ଣ? Back cross. Test cross କ'ଣ? Crossing between F1 generation with its homozygous recessive parents। ମାନେ only homozygous recessive parent ସହିତ କ୍ରସ୍ କଲେ ସେଇଟା ହବ ଟେଷ୍ଟ କ୍ରସ୍। ଏବେ ଆମେ ମେଣ୍ଡେଲଙ୍କର ଏକ୍ସପେରିମେଣ୍ଟ ବିଷୟରେ ଷ୍ଟଡି କରିବା। ସେ ଜଣେ ସାଇଣ୍ଟିଷ୍ଟ ଆଉ ଜଣେ ମ୍ୟାଥମେଟିସିଆନ ଥିଲେ। ସେ ଗୋଟେ ଗରିବ ଫ୍ୟାମିଲିରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାବା ଗୋଟେ ଚର୍ଚ୍ଚରେ ଗାର୍ଡେନର ଭଳିଆ କାମ କରୁଥିଲେ। ସେ ଦୁଇଥର କ୍ୱାଲିଫାଇଂ ଏକ୍ଜାମରେ ଫେଲ୍ ହେଲା ପରେ ପରେ ସେ ମଙ୍କ ହେଇଯାଇଥିଲେ ଆଉ ତାଙ୍କୁ ଗାର୍ଡେନିଂର ଗୋଟେ ସଉକ ଥିଲା। ସେ ବହୁତ ବର୍ଷ ଧରି ଗାର୍ଡେନ ପି ପ୍ଲାଣ୍ଟ ଉପରେ ଷ୍ଟଡି କରି ଚାଲିଥିଲେ। ହେଲା, କେମିତି ସେ ପି ପ୍ଲାଣ୍ଟର ହାଇଟ୍, ତାର ଫ୍ଲାୱାରର ପୋଜିସନ୍, ତାର ସିଡ୍ର କଲର୍, ତାର ପୋଡର କଲର୍, ମାନେ ପୁରା ଦେଖି ନିରେଖିକି ସେ କ'ଣ କରୁଥିଲେ? ଗାର୍ଡେନିଂ କରୁଥିଲେ। ତାଙ୍କର ଗୋଟେ ସଉକ ଥିଲା ଆଉ ସେ ସବୁ ଡାଟାକୁ ନୋଟ୍ କରି ଲେଖୁଥିଲେ। ଯେହେତୁ ଆମର ସେତେବେଳେ ଡିଏନ୍ଏର ଡିସ୍କଭର ହେଇନଥିଲା, ତ ତାଙ୍କୁ ଏତେ କିଛି ଆଇଡ଼ିଆ ନଥିଲା କି ଆମର ଜେନେଟିକ୍ ସିକ୍ୱେନ୍ସ ଅଛି। ତାଙ୍କୁ ଏତେ କିଛି ଆଇଡ଼ିଆ ନଥିଲା। ସେ ଖାଲି ଫିନୋଟାଇପିକାଲି ଦେଖିକିରି ସେ କ'ଣ କରୁଥିଲେ? ନୋଟ୍ କରି ଚାଲିଥିଲେ। ଏବେ ଟଲନେସ୍ କଥା କୁହାଯାଉ। ଟଲନେସ୍ରେ ଟି ଆସୁଛି, କ୍ୟାପିଟାଲ ଟି। ତ ସେ ତାକୁ ଗୋଟେ ଡିକୋଡ୍ କରୁଥିଲେ ଗୋଟେ ଗୋଟେ କୋଡ୍ ଅନୁସାରେ, ବୁଝିଲ ତ? ମନ ସେ କ'ଣ କରିଥିଲେ? ଗାର୍ଡେନ ପି ପ୍ଲାଣ୍ଟକୁ ତାଙ୍କର ଏକ୍ସପେରିମେଣ୍ଟରେ ଚୁଜ୍ କରିଥିଲେ। ହେଲା, କ'ଣ ପାଇଁ ସେ ପି ପ୍ଲାଣ୍ଟକୁ ହିଁ ଚୁଜ୍ କଲେ, ଆଉ କାହିଁକି କାହାକୁ ନୁହଁ? ମଣିଷ ବି ତ ଦେଖାଯାଉଥିଲା ନା, ଏତେ ବଡ଼ ଜୀବ କାହିଁକି ନେଲେ? ଦେଖ, ଆର ସାଇଣ୍ଟିଫିକ ନାଁ ହେଲା କ'ଣ? ପାଇସମ୍ ସାଟିଭମ୍। ମନେ ରଖିବ ଏଇଟା। ଓକେ, ଏଇଟା ମନେ ରଖିବ। ସେ କାହିଁକି ଚୁଜ୍ କଲେ? କାହିଁକି ନା ଆର ଗୋଟେ ସର୍ଟ ଲାଇଫ ପିରିୟଡ଼ ଅଛି। ହେଲା, garden pea plant are annual and short life cycle। ଆଉ କ'ଣ ତାଙ୍କର କ୍ୟାରେକ୍ଟରକୁ ଇଜିଲି ଅବଜର୍ଭ କରି ହେଉଥିଲା। ହେଲା, ଅବଜର୍ଭେବଲ କ୍ୟାରେକ୍ଟର ହେଲା। ଆଉ ତାର ଫ୍ଲାୱାର ଗୁଡାକ କ'ଣ ଥିଲେ? ବାଇସେକ୍ସୁଆଲ ଥିଲେ। ଆଉ କ'ଣ ତାଙ୍କର ସେଲ୍ଫ ପଲିନେଟିଂ ବି ଥିଲେ। ହେଲା, ଆଉ କ୍ରସ୍ ପଲିନେସନ ବି ତମେ କରିପାରିବ। ପି ପ୍ଲାଣ୍ଟର ଫ୍ଲାୱାର ହେଉଛି ବାଇସେକ୍ସୁଆଲ, ତା ଦେହରେ ସେଲ୍ଫ ପଲିନେସନ ବି ହୁଏ ଆଉ କ୍ରସ୍ ପଲିନେସନ ବି ହେଇପାରେ। ଓକେ, ତମେ ସବୁ ପଢିଥିବ, ଆମର ପ୍ଲାଣ୍ଟର ରିପ୍ରଡକ୍ଟିଭ ପାର୍ଟଟା କ'ଣ ରହିଲା? ଫ୍ଲାୱାର କି ନାହିଁ? ଆ ସହିତ ବି ଆଉ କ'ଣ ଥିଲା? ଆଉ ସେଭେନ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ସେ ଦେଖିଲେ। କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ସେ ଦେଖିଲେ, ସେଗୁଡ଼ା କ'ଣ କ'ଣ? ଏଇ seven pair of contrasting character କ'ଣ କ'ଣ ହେଲା? ହେଲା, କ'ଣ ଆଙ୍କ ଭିତରେ ବି ତ ପ୍ଲାଣ୍ଟ ହାଇଟ୍ରେ କ'ଣ କ'ଣ ଆସୁଛନ୍ତି? ଟଲନେସ୍ ବି ଅଛନ୍ତି, ଡ୍ୱାର୍ଫ। ଏଇଟା ଆସିଲା କ'ଣ? ପ୍ଲାଣ୍ଟର ହାଇଟ୍ରେ ଆସିଲା। ଫ୍ଲାୱାରର ପୋଜିସନ କ'ଣ ଦେଖ। ଏଇ ଫ୍ଲାୱାରଟା ଯଦି ଏଣ୍ଡ ରିଜନରେ ହଉଛି, ତ ଏଇଟା ହେଲା କ'ଣ? ଟର୍ମିନାଲ ହେଲା। ଯଦି ଫ୍ଲାୱାରଟା ଏଇ ପୋଜିସନରେ ହେଲା, ହଁ, ତାକୁ କହିଲେ ଏକ୍ସିଆଲ ଆଉ ଟର୍ମିନାଲ ହେଲା। ଫ୍ଲାୱାର କଲର ପୁଣି କ'ଣ ଆସିଲା? ପି ପ୍ଲାଣ୍ଟରେ ପର୍ପଲ କଲରର ଫ୍ଲାୱାର ଥାଏ ଆଉ କ'ଣ ହ୍ୱାଇଟ୍ କଲରର ଫ୍ଲାୱାର ଥାଏ। ହଁ, ଏବେ ପୋଡର ସେପ୍ କଥା, ସେଟା ଇନଫ୍ଲାଟେଡ ଆଉ କ'ଣ କନଷ୍ଟ୍ରିକ୍ଟ। ମାନେ ପୋଡ ସେପ୍ ମାନେ କ'ଣ ବୁଝୁଛ କହିଲ? ପି ପ୍ଲାଣ୍ଟ ତମେ ଦେଖିଛ, ମଟର ଯୋଉ ଗ୍ରୀନ୍ ମଟର, ତାର ଯୋଉ ଉପରର ଯୋଉ ଖୋଳପାଟା, ସେ ଉପରର ଖୋଳପାଟା ସେଟା ଗ୍ରୀନ୍ କଲରର ଥାଏ ନା ନାଇଁ?
ସେଇଟା ଏମିତି ଫୁଲକା ଭଳିଆ ବି ଥାଏ, ପୁରା ଏୟାର ଥାଇକିରି ଉପରେ ଏମିତି ଫୁଲକା ଭଳିଆ ଥାଏ, ଆଉ କନଷ୍ଟ୍ରିକ୍ଟ ହେଇକିରି, ମାନେ କ'ଣ ଏମିତି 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 ହେଇ ଲାଗି ଯାଇଥାଏ, ଟିକେ ମୋଡ଼ି ମୋଡ଼ି ହେଇକିରି ଥାଏ, ସେଇଟାକୁ ଆମେ କନଷ୍ଟ୍ରିକ୍ଟ କହିଲେ। ତ ପୋଡ୍ କଲର୍ ବି ସେଇ ଯୋଉ ଖୋଳପାଟା ଯୋଉ ରହିଲା ମଟରର, ସେ ଗ୍ରୀନ୍ ମଟରର ଯୋଉ ଉପର ଖୋଳପାଟା ରହିଲା, ଯୋଉ ଯାହା ଭିତରେ ଏମିତି ଏମିତି ଗୋଟେ ଗୋଟେ ହେଇକି ଗ୍ରୀନ୍ ମଟର ଥାଏ, ସେଇ ଖୋଳପାଟାକୁ ପୋଡ୍ କୁହନ୍ତି, ହେଲା। ସେଇ ପୋଡ୍ଟା ଗ୍ରୀନ୍ କଲର୍ ଅଛି କି ୟେଲୋ କଲର୍ ଅଛି, ସେଇଟା ବି ଦେଖିଲେ କ'ଣ ଗ୍ରୀନ୍ କଲର୍ ବି ଅଛି, ୟେଲୋ କଲର୍ ବି ଅଛି, ଦେଖିଲେ। ସିଡ୍ ସେପ୍, ସେ ଯୋଉ ଗ୍ରୀନ୍ ମଟର ଯୋଉଟା ଆମେ ଖାଉଛେ, ସେ ମଟରଟା ହେଲା, ତା ସେପ୍ କେମିତିଆ ହେଲା? ତା ସେପ୍ ହେଉଛି ରାଉଣ୍ଡ ନହେଲେ ରିଙ୍କଲ। ମାନେ କ'ଣ ସେ ପୁରା ପ୍ଲେନ୍ ରାଉଣ୍ଡ ହେଇକିରି ଥିବ, ନହେଲେ ଖଦଖଦଡ଼ିଆ ଟାଇପ୍ର ଥିବ, ରିଙ୍କଲ ହେଲା। ତାପରେ ସିଡ୍ର କଲର୍, ସେଇ ଯୋଉ ଗ୍ରୀନ୍ ମଟରଟା କେମିତି, କୋଉ କୋଉ କଲର୍, ଗ୍ରୀନ୍ କଲର୍ ନା ୟେଲୋ କଲର୍? ୟେଲୋ କଲର୍ର ବି ଗ୍ରୀନ୍ ମଟର ଅଛି, ହେଲା। ପି ପ୍ଲାଣ୍ଟର ୟେଲୋ କଲର୍ର ମଟର ବି ମିଳିଯିବ, ହେଲା। ତ ଏଗୁଡ଼ାକର ଗୋଟେ ଗୋଟେ ଇଏ କ'ଣ ହେଲା, ଟ୍ରେଟ୍ ହେଲା କି ନାହିଁ, ଟାଇପ୍ସ ହେଲା କି ନାହିଁ? ସେଇ କ୍ୟାରେକ୍ଟର। ଏବେ ଟଲନେସ୍ର ତ ହାଇଟ୍ ପାଇଁ ଯିଏ ହାଇଟ୍ର କ୍ୟାରେକ୍ଟର ପାଇଁ ଦିଟା ଟ୍ରେଟ୍ ରହିଲେ, ଫ୍ଲାୱାର ପୋଜିସନର କ୍ୟାରେକ୍ଟର ପାଇଁ ଦିଟା ଟ୍ରେଟ୍ ରହିଲେ। ମୁଁ କ'ଣ କହିଥିଲି? କ୍ୟାରେକ୍ଟର ହେଉଛି ଗୋଟେ କାଟାଗୋରୀ, ହେଲା, ଆଉ ଟ୍ରେଟ୍ ହେଉଛି କ'ଣ ତାର ଭେରାଇଟି, ହେଲା। କଲର, ଫ୍ଲାୱାର କଲର ଏଇଟା ଗୋଟେ କ୍ୟାରେକ୍ଟର କି ନାହିଁ? ତାର ଭେରାଇଟି ରହିଲେ। ସେମିତି ପୋଡ୍ ସେପ୍ ଏଇଟା ଗୋଟେ କ୍ୟାରେକ୍ଟର, ପୋଡ୍ ସେପ୍ର କ୍ୟାରେକ୍ଟର ପାଇଁ ଦିଟା ଟ୍ରେଟ୍ ରହିଲେ, ଇନଫ୍ଲାଟେଡ୍ ଆଉ କନଷ୍ଟ୍ରିକ୍ଟ, ସେମିତି ସୋ ହେଲା। ଏଇଟା ହେଉଛି ମୁଁ ଗୋଟେ ଟେବୁଲ କରିଦେଲି, ଏଇଟା ହେଉଛି ତାର ଜିନୋଟାଇପ୍ ସିକ୍ୱେନ୍ସ ଗୁଡ଼ାକ ଲେଖିଦେଲି। ଦେଖ, ସେତେବେଳେ ଯେହେତୁ ଆମର ଡିଏନ୍ଏର ଡିସ୍କଭରି ହେଇନଥିଲା, ତ ସେତେବେଳେ ସେ ଗୋଟେ ଗୋଟେ କୋଡ୍ ଲାଙ୍ଗୁଏଜ ନେଉଥିଲେ। ମାନେ ଦେଖ, ଏକ୍ସିଆଲର ଏ ଅଛି ମାନେ କ୍ୟାପିଟାଲ ଏ କ୍ୟାପିଟାଲ ହେଲା ଡୋମିନାଣ୍ଟ ପାଇଁ, ଆଉ ରିସେସିଭ ପାଇଁ ଆର ଅପୋଜିଟ୍ ନେଇଗଲେ ସ୍ମଲ୍ ଏ ସ୍ମଲ୍ ଏ, ବୁଝିଲ ତ? ଏଇଭଳିଆ ଏଗୁଡ଼ାକ ହେଉଛି ଜିନୋଟାଇପ୍, ଏଗୁଡ଼ାକ ହେଉଛି ଫିନୋଟାଇପ୍, ଏଇଟା ହେଉଛି କ୍ୟାରେକ୍ଟର, କ୍ୟାରେକ୍ଟର ହେଉଛି ଗୋଟେ କାଟାଗୋରୀ, କାଟାଗୋରୀର ଭେରାଇଟି ହେଉଛି ଟ୍ରେଟ୍, ଭେରାଇଟି ହେଉଛି ଦୁଇଟା ହେଇଗଲା। ଗୋଟେ ସ୍କ୍ରିନଶଟ ନେଇଯାଅ ଏଇଟା। Monohybrid cross is a cross that involves a single allele of contrasting character. Single allele of contrasting character. ହେଲା, ମେଣ୍ଡେଲ ଏଠି କ'ଣ ଚୁଜ୍ କଲେ? ପ୍ଲାଣ୍ଟର ହାଇଟ୍ ଚୁଜ୍ କଲେ, ପ୍ଲାଣ୍ଟର ହାଇଟ୍ ଚୁଜ୍ କଲେ। ଏଇଟା ଗୋଟେ କ୍ୟାରେକ୍ଟର ହେଲା କି ନାହିଁ? ପ୍ଲାଣ୍ଟର ହାଇଟ୍ ଚୁଜ୍ କଲେ, ତାର ଦିଟା ଭେରାଇଟି ରହିଲେ ଆମର, ଟ୍ରେଟ୍ ରହିଲେ କ'ଣ? ଟଲନେସ୍ ରହିଲା ଆଉ ଡ୍ୱାର୍ଫନେସ୍ ରହିଲା। Capital T capital T, pure line ସେ ସିଲେକ୍ଟ କଲେ, ହେଲା, ପିଓର ଲାଇନ୍ ସିଲେକ୍ଟ କଲେ। ତ capital capital T capital T, small t small t, dominant character ଗୁଡ଼ାକ ଅଛି, ଏଇଟା ହେଉଛି ରିସେସିଭ କ୍ୟାରେକ୍ଟର। ଇଏ ଯେତେବେଳେ କ୍ରସ୍ କଲେ T T, okay, T T, ଏବେ ତାଙ୍କର ଯୋଉ ଗ୍ୟାମେଟ୍ ଫର୍ମେସନ ହବ କ'ଣ, ଏଇ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଯୋଉ ଦିଟା ରହିଲା ଅଲଗା ହେଇଯିବ କି ନାଇଁ? ଅଲଗା ହେଇକିରି ଗ୍ୟାମେଟ୍ରେ ଗୋଟେ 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 ଆଲିଲି ପଳେଇ ଆସିବ କି ନାଇଁ? ମାନେ ଟି ଟି ଏମିତି ପଳେଇ ଆସିବ କି ନାଇଁ? ଏଇଟାରେ ବି ସେମିତି ଟି ଟି ପଳେଇ ଆସିବ କି ନାଇଁ? ଏଠି କ'ଣ ହବ? କ୍ୟାପିଟାଲ ଟି ସ୍ମଲ୍ ଟି, ଗୋଟେ ଗୋଟେ ଗ୍ୟାମେଟ୍ ଆସିକିରି ତାର F1 generation ହେଇଗଲା। F1 ଜେନେରେସନକୁ ପୁଣି ଥରେ ତାର କପି ସହିତ କ୍ରସ୍ କଲେ, ମାନେ ଏଇଟା କ'ଣ ହାଇବ୍ରିଡ୍, ଏଇଟା ବି ହାଇବ୍ରିଡ୍। ତାପରେ ଆଙ୍କର ପ୍ରଡକ୍ଟ କ'ଣ ଆସିଲା? ହେଲା, ଏଇଟା ଆମେ ପରେ ଡିଟେଲ୍ସ କରି ପଢିବା, ହେଲା। ଏତିକି ହେଲା ମନୋହାଇବ୍ରିଡ୍ କ୍ରସ୍ରେ। ଏଇ ମନୋହାଇବ୍ରିଡ୍ କ୍ରସ୍ ତିନି ଟାଇପ୍ରେ ଆକୁ ଆମେ ବୁଝିବା। ମନୋହାଇବ୍ରିଡ୍ କ୍ରସ୍ଟା law of dominance, law of segregation, independent assortment. ଏଇ ଲ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟରେ ଆମର ଡାଇହାଇବ୍ରିଡ୍ କ୍ରସ୍ ପଳେଇ ଆସିବ, ହେଲା। ଲ ଅଫ୍ ଡୋମିନାନ୍ସ କ'ଣ କହିଲା? ଏବେ ସେ pure tall plant, pure dwarf plant ନେଇଥିଲେ ପିଓର ଲାଇନରୁ, ହେଲା। ନେଇଥିଲେ। ଏବେ ତାଙ୍କର ଗ୍ୟାମେଟ୍ ଫର୍ମେସନ ହେଲା। ଗ୍ୟାମେଟ୍ରେ କ'ଣ ଆସିଲା? ଗୋଟେ ଆସିବ ନା ଗ୍ୟାମେଟ୍ରେ? ଦିଟା ଗ୍ୟାମେଟ୍, ମୁଁ ଏଠି ଗୋଟେ ଗ୍ୟାମେଟ୍ ନଉଛି, ହେଲା। ଏଇଟା ସେମିତି ଏଗୁଡ଼ାକ କ'ଣ ହେଲେ? ଗ୍ୟାମେଟ୍ ହେଲେ କି ନାହିଁ?
ଏବେ ଗୋଟେକୁ କ'ଣ ଆସିଲା? କ୍ୟାପିଟାଲ ଟି ସ୍ମଲ୍ ଟି। ଏଇଟା ଗୋଟେ କ'ଣ ହେଲା? ହାଇବ୍ରିଡ ହେଲା କି ନାହିଁ? ହାଇବ୍ରିଡ ହେଲା। ଏଇଟା କ'ଣ? ଅଫସ୍ପ୍ରିଙ୍ଗ ହେଲେ। ଆଉ କ'ଣ ହେଲା? F1 generation ହେଲା କି ନାଇଁ? ଏଠି କୋଉ କ'ଣ ଶୋ କରିବ? ଟଲନେସ୍ ଶୋ କରିବ କି ନାଇଁ? ଟଲନେସ୍ ଶୋ କରିବ କି ନାଇଁ? କାହିଁକି ଗଲା? Due to the presence of dominant allele କି ନାଇଁ? ଡୋମିନାଣ୍ଟଟା ସବୁବେଳେ କ'ଣ କରିବ? ରିସେସିଭ କୁ ସପ୍ରେସ୍ କରିଦବ। ଆମେ ଆଗରୁ ବି ପଢିକିରି ଆସିଲେ କି ନାଇଁ? ଏଠି ଡୋମିନାଣ୍ଟ କ୍ୟାରେକ୍ଟରଟା ସେ ଶୋ କଲା ତାର F1 ଜେନେରେସନରେ। ଲ ଅଫ ଡୋମିନାନ୍ସ ଏହା କହିଲା କି ଡୋମିନାଣ୍ଟ ଆଲେଲି ଯଦି ଥିବ ଗୋଟେ ଗୋଟେ ପେୟାରରେ, ତ ସେଠି କ'ଣ ସେ ରିସେସିଭ କୁ ସପ୍ରେସ୍ କରି ନିଜକୁ ଏକ୍ସପ୍ରେସ୍ କରିବ। ଲ ଅଫ ଡୋମିନାନ୍ସ ଏହା କହିଲା ଆମର। ଏବେ F1 hybrid ଆମର ଯିଏ ଆସିଲା, କିଏ ଆସିଲା? କ୍ୟାପିଟାଲ ଟି ସ୍ମଲ୍ ଟି ଆସିଲା କି ନାଇଁ ହାଇବ୍ରିଡ? ଆକୁ ଯେତେବେଳେ ଆମେ ସେଲ୍ଫ ପଲିନେସନ କରିଦେଲେ, ମାନେ କ'ଣ, ତାର କପି ସହିତ ଆମେ ଯେତେବେଳେ ତାକୁ କ୍ରସ୍ କରିଦେଲେ, ସେଲ୍ଫ ପଲିନେସନ କରିଦେଲେ, ମାନେ କ୍ୟାପିଟାଲ ଟି ସ୍ମଲ୍ ଟି ସାଙ୍ଗରେ ହିଁ, ମାନେ ହାଇବ୍ରିଡ ସହିତ। ଦେଖ, ଏଠି ଯୋଉ ଫାର୍ଷ୍ଟ ଯୋଉ ଆମେ ଯୋଉ ଲ ଅଫ ଡୋମିନାନ୍ସରେ ଯୋଉ ଦେଖିଲେ capital T capital T small t small t, ଆର ଦିଟା ଗ୍ୟାମେଟ ବାହାରିଲା, ଆର ଦିଟା ଗ୍ୟାମେଟ ବାହାରିଲା କି ନାହିଁ? ହଁ, ତ କେତେ? ଗୋଟେ କ୍ୟାପିଟାଲ ଟି ସ୍ମଲ୍ ଟି ଆଉ ଗୋଟେ କ୍ୟାପିଟାଲ ଟି ସ୍ମଲ୍ ଟି ଆସିଲା। ଇଏ ଗୋଟେ ଆସିଲା ଏଠିକି, ଇଏ ଗୋଟେ ଆସିଲା ଏଠିକି, ଇଏ ଗୋଟେ ଏଠିକି, ଇଏ ଗୋଟେ ଏଠିକି, ଏମିତି ଆସିଲା କି ନାହିଁ? ତ ଏଇ ଦିଟାକୁ ଯେତେବେଳେ ଆମେ ସେଲ୍ଫ ପଲିନେସନ କରିଦେଲେ, ତ ଆମର କେମିତି ଆସିବ? ଆମର ଆର ଗ୍ୟାମେଟ କ'ଣ ହବ? କ୍ୟାପିଟାଲ ଟି ସ୍ମଲ୍ ଟି ହବ। ଆର ଗ୍ୟାମେଟ ହବ କ୍ୟାପିଟାଲ ଟି ସ୍ମଲ୍ ଟି ହବ। ଏଇଟା ହେଲା କ'ଣ? ଗ୍ୟାମେଟ। ଏବେ ପାଇ ଚାର୍ଟ ଥ୍ରୁରୁ ଆମେ ବୁଝିବା। କ୍ୟାପିଟାଲ ଟି ସ୍ମଲ୍ ଟି, ଏଠିର ସେମିତି କ୍ୟାପିଟାଲ ଟି ସ୍ମଲ୍ ଟି। ଏଇଟା ହଉଛି ଆର, ଏଇଟା ହଉଛି ଆର। ତ କ'ଣ କ'ଣ ଆସିବେ? ଏଇଟା ଆମର କ'ଣ ହବ? ସେକେଣ୍ଡ ଜେନେରେସନ ହବ କି ନାହିଁ? F2 generation ହବ କି ନାହିଁ? ଏଠି କ'ଣ ହବ? Capital T capital T, okay. ଏଠରୁ capital ଟି, ଏଠରୁ ସ୍ମଲ୍ ଟି। ଏଇଟା ସେମିତି କ୍ୟାପିଟାଲ ଟି ସ୍ମଲ୍ ଟି। ହଁ, ମୁଁ ସଜେଇକି ଲେଖିଦେଲି। ଏବେ ସ୍ମଲ୍ ଟି କ୍ୟାପିଟାଲ ଟି ଲେଖିଥିଲେ ବି କିଛି ପ୍ରୋବ୍ଲେମ ହେଇନଥାନ୍ତା, କିନ୍ତୁ ସଜେଇକି ଲେଖିଦେଲେ ଆମେ କ'ଣ କରିବା, ଏବେ ଯୋଉ ଇସ୍ ଟୁ ଆମେ କାଢିବା ତାର ରେସିଓ, ତ ଆମକୁ ସହଜ ହବ, ହେଲା? ତ କ୍ୟାପିଟାଲ ଟି ସ୍ମଲ୍ ଟି ହେଲା, ଏଠି ସେମିତି ସ୍ମଲ୍ ଟି ସ୍ମଲ୍ ଟି ହେଲା। ଜିନୋଟାଇପ, ଜିନୋଟାଇପରେ ଟଲନେସ୍ ଗୋଟେ ବାହାରିଲା। ଟଲନେସ୍, ଟଲନେସ୍ କିଏ? ପୁରା ପିଓର ଟଲ୍। ପିଓର ଟଲ୍ କିଏ? ପିଓର ବାହାରିଲା ଗୋଟେ। ହଁ, ଡ୍ୱାର୍ଫ ସେମିତି ପିଓର ଗୋଟେ ହେଲା। ତାପରେ ଆମର ଏଇ ହାଇବ୍ରିଡଟା କେତେଟା ବାହାରିଲା? ଦିଟା କି ନାହିଁ? ତ ଜିନୋଟାଇପିକ ର ରେସିଓ କ'ଣ ହେଲା? 1:2:1। ଏଇଟା ହେଲା ଆମର ଜିନୋଟାଇପ ର ରେସିଓ। ସେମିତି ଫିନୋଟାଇପ ର ରେସିଓ କ'ଣ ହବ? ଫିନୋଟାଇପ ମାନେ କ'ଣ? ଏଠି ଟଲ୍, ଇଏ ହଉଛି ବି ଟଲ୍, ଇଏ ହଉଛି ଡ୍ୱାର୍ଫ। ମାନେ ଆମର ତିନିଟା ଟଲ୍ ଦେଖାଯାଉଛନ୍ତି, ଗୋଟେ ହିଁ ଗେଡା ଦେଖାଯାଉଛି। ବୋଲେ କ'ଣ ଏବେ ଫିନୋଟାଇପିକ ରେ କ'ଣ ହବ? ଫିନୋଟାଇପ ରେ 3:1 ହବ କି ନାହିଁ? ଯେତେବେଳେ ଗ୍ୟାମେଟ ଫର୍ମେସନ ହଉଛନ୍ତି, ଆକୁ ପ୍ୟୁରିଟି ଅଫ ଗ୍ୟାମେଟ ବି କୁହନ୍ତି, ଆକୁ law of purity of gamete ବି କୁହନ୍ତି, law of purity of gamete ହେଲା। ଏଠି କ'ଣ ହେଲା କି ଯେତେବେଳେ ଗ୍ୟାମେଟର ଫର୍ମେସନ ହେଲା, ଯେତେବେଳେ F2 କୁ F1 ଆଉ F1 କୁ ଯେତେବେଳେ ଆମେ କ'ଣ କଲେ, କ୍ରସ୍ ପଲିନେସନ କରିଦେଲେ, ତ ସେଠି କ'ଣ ହେଲା କି ଆମର F2 generation ବେଳେ ଏଇ ଯୋଉ ଗ୍ୟାମେଟ ଗୁଡାକ ସେଗ୍ରିଗେଟ ହେଲେ, ସେଗ୍ରିଗେଟ ହେଲେ ମାନେ ଅଲଗା ହେଲେ। କ୍ୟାପିଟାଲ ଟି ଗୋଟେ ଗ୍ୟାମେଟକୁ, ସ୍ମଲ୍ ଟି ଗୋଟେ ଗ୍ୟାମେଟକୁ, ଏମାନେ କ'ଣ ହେଲା? ସେଗ୍ରିଗେଟ ହେଲେ। ସେଗ୍ରିଗେଟ ହେଇକିରି ସେ କ'ଣ କଲେ? ଫ୍ୟୁଜନ ହେଇକିରି ଏହା ପ୍ରଡକ୍ଟ ଦେଲେ। ଏଇଟା ବୁଝେଇଲା law of purity of gamete. Pure ମାନେ ଗ୍ୟାମେଟରେ ପୁରା ପିଓର ଫର୍ମଟା ଆସିଲା କି ନାହିଁ? ଡୋମିନାଣ୍ଟର ପିଓର ଫର୍ମ, ରିସେସିଭର ପିଓର ଫର୍ମ। ସେମିତି ଏଠି ସେମିତି ଡୋମିନାଣ୍ଟର ପିଓର, ଏଠି ରିସେସିଭର ପିଓର। ବୁଝିଲ? ମେଣ୍ଡେଲ ତାଙ୍କର ଏଇ ମନୋହାଇବ୍ରିଡ କ୍ରସରେ ନା ବହୁତ ସାରା ବହୁତ ସାରା କ୍ରସ୍ କରିଥିଲେ କି ନାହିଁ? ସେଠି ସେ କ'ଣ କରିଥିଲେ, କେତେ କେତେ ଅବଟେନ୍ କରିଥିଲେ ଜାଣିଛ? ଟଲ୍ ପ୍ଲାଣ୍ଟ ସେ 787ଟା ପାଇଥିଲେ ଆଉ ଡ୍ୱାର୍ଫ ପ୍ଲାଣ୍ଟ ପାଇଥିଲେ 277ଟା ହେଲା। ମାନେ ସେ କେତେ ସାରା ଜେନେରେସନ ଦେଖିଲା ପରେ ସେ କନକ୍ଲୁଜନ ଦେଲେ କ'ଣ ନା ଫିନୋଟାଇପରେ ଆସିବ 3:1 ଆଉ ଜିନୋଟାଇପରେ ଆସିବ 1:2:1। ଲ ଅଫ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟରେ ଆମର ଡାଇହାଇବ୍ରିଡ କ୍ରସ୍ କଲା। Dihybrid cross, cross of two contrasting character. ସେ କ'ଣ କଲେ? ରାଉଣ୍ଡ ରାଉଣ୍ଡ ଆଉ ୟେଲୋ ନେଲେ, ହେଲା, ଆଉ ରିଙ୍କଲ ଆଉ ଗ୍ରୀନ୍ ନେଲେ।
ଇଏ ଗୋଟେ ପି ପ୍ଲାଣ୍ଟର କ୍ୟାରେକ୍ଟର ଆଇଲା, ଇଏ ଗୋଟେ ପି ପ୍ଲାଣ୍ଟର। ଗୋଟେ ପି ପ୍ଲାଣ୍ଟ ପାଖରେ ରାଉଣ୍ଡ ଆଉ ୟେଲୋ କଲରର ସିଡ୍ ଅଛି, ଆଉ ଗୋଟେ ପି ପ୍ଲାଣ୍ଟ ପାଖରେ ରିଙ୍କଲ ଆଉ ଗ୍ରୀନ କଲରର ସିଡ୍ ଅଛି। ଏଇଟା କ'ଣ ନେଲେ? ସିଡ୍ ନେଲେ, ହେଲା। ସିଡ୍ର ସେପ୍ ଅନୁସାରେ ନେଲେ ଆଉ କଲର ଅନୁସାରେ ନେଲେ, ହେଲା। ଏଇଟା ୟେଲୋ କଲରର ସ୍କେଚ୍ ନାହିଁ ତ ଟିକେ ଆଡଜଷ୍ଟ କରିଦେବ। ଆଉ ଏଇଟା ରିଙ୍କଲ୍ଡ ଆଉ ଗ୍ରୀନ୍, ରିଙ୍କଲ୍ଡ ଆଉ ଗ୍ରୀନ୍, ଖଦ ଖଦ ଟାଇପ୍ର ଅଛି, ହେଲା। ଏବେ ଆର ଜିନୋଟାଇପ୍ କ'ଣ ହେଲା? ଆର ଜିନୋଟାଇପ୍ ହେଲା capital R capital R round ପାଇଁ, ୟେଲୋ ପାଇଁ କ୍ୟାପିଟାଲ ୱାଇ କ୍ୟାପିଟାଲ ୱାଇ। ଆର ଅପୋଜିଟ୍ ହବ, ରିଙ୍କଲ ପାଇଁ ହବ ସ୍ମଲ୍ ଆର୍ ସ୍ମଲ୍ ଆର୍ ଆଉ ସ୍ମଲ୍ ୱାଇ ସ୍ମଲ୍ ୱାଇ। ଏବେ ଯେତେବେଳେ ଗ୍ୟାମେଟ୍ର ଫର୍ମେସନ ହବ, ତ ଗୋଟେ ଗ୍ୟାମେଟ୍କୁ କ'ଣ ଆସିବ? ସେଠି ଯେହେତୁ କ୍ୟାପିଟାଲ ଟି କ୍ୟାପିଟାଲ ଟି ଥିଲା, ଗ୍ୟାମେଟ୍କୁ ଗୋଟେ କ୍ୟାପିଟାଲ ଟି ଏମିତି ଆସୁଥିଲା। ଏଠି କେମିତି ଡିଭାଇଡ ହବ? ଦିଟା ଅଛି ମାନେ ଆର ବି ଗୋଟେ କ୍ୟାରେକ୍ଟର ଆଉ ଆର ବି ଗୋଟେ କ୍ୟାରେକ୍ଟର ଆଣିକିରି ଗୋଟେ ଗ୍ୟାମେଟ୍ ଆସିବ ନା କି ନାଇଁ? ଆର ବି ସେମ୍ ଗୋଟେ ଗ୍ୟାମେଟ୍ ଆସିଲା। ଏଇଟା କ'ଣ ହେଇଗଲା? ଗ୍ୟାମେଟ୍। ହଁ, ତ ଆଙ୍କର ଯୋଉ ହାଇବ୍ରିଡ ଏବେ ହେବେ, ସେ କ'ଣ ହେବେ? ଏବେ ସଜେଇକିରି ଲେଖି ଦଉଛି ମୁଁ, ହେଲା। Capital R small r capital Y small y, ଏଇଟା ହେବେ ନା ନାଇଁ ତାଙ୍କର F1 ଜେନେରେସନରେ? F1 ଜେନେରେସନରେ ଯୋଉ କ୍ୟାପିଟାଲ ଆର୍ ସ୍ମଲ୍ ଆର୍ ଆଉ କ୍ୟାପିଟାଲ ୱାଇ ସ୍ମଲ୍ ୱାଇ ହେଲା, ଇଏ କ'ଣ? ଇଏ ହାଇବ୍ରିଡ ଆସିଲା କି ନାଇଁ? ଏଇଟା ହାଇବ୍ରିଡ ଆସିଲା ନା ନାଇଁ? ଇଏ କ'ଣ ଶୋ କରିବ? ଡୋମିନାଣ୍ଟ କ୍ୟାରେକ୍ଟର ଶୋ କରିବ ଲ ଅଫ ଡୋମିନାନ୍ସରେ। ମାନେ କ'ଣ? ରାଉଣ୍ଡ ହବ ଆଉ ୟେଲୋ ସିଡ୍ ବି ଥିବ। ତ ଯେତେବେଳେ F2 generation ଆସିବ, ତ ଏମିତି ରିସେସିଭ କ୍ୟାରେକ୍ଟର ଶୋ ହବ। 2 to the power n ର ସୂତ୍ର ଅଛି, ହେଲା। ଏବେ ଆମର ଯେହେତୁ ଆମେ ଗୋଟେ କ୍ୟାରେକ୍ଟର ନେଇଥିଲେ, 2 ଟୁ the power 1 ମାନେ 2, ଗ୍ୟାମେଟ୍ 2 ପଳେଇ ଆସିଲା। ସେମିତି 2 ଟୁ the power 3, ଏଠି ଆମେ କ'ଣ କଲେ? 2 ଟୁ the power 2 କଲେ, ହେଲା। ଏଇଟା ହଉଛି କ'ଣ? ଦିଟା କ୍ୟାରେକ୍ଟର ପାଇଁ ଆମେ 2 ନେଲେ, ହେଲା। ମାନେ 2 ଦୁଣେ 4, ମାନେ ଚାରିଟା ଗ୍ୟାମେଟ୍ ବାହାରିବେ। ସେମିତି ଯେତେବେଳେ ଟ୍ରାଇ ହାଇବ୍ରିଡ କ୍ରସ୍ ଆସିବ, ମାନେ ତିନିଟା କ୍ୟାରେକ୍ଟରକୁ ନେଇକି ଯେତେବେଳେ କ୍ରସ୍ କରାହବ, ସେଇଟା ଏଇଟା ତୁମର ଏବେ ସିଲାବସରେ ନାହିଁ, ସେଇଟା ଆଉଟ୍ ଅଫ୍ ସିଲାବସ୍ ହେଲା। 2 to the power 3 ହବ ତିନିଟା କ୍ୟାରେକ୍ଟର ପାଇଁ। 2 to the power 3 ହବ ମାନେ ତମେ ସୂତ୍ର ମନେ ରଖିବ, 2 to the power n। N ହଉଛି କ'ଣ? Number of contrasting character, contrasting character. ତ ଏଇଟା 2 to the power 2 ହେଲା, ଯେହେତୁ ଆମେ ରାଉଣ୍ଡ ନେଇଛେ, ୟେଲୋ ନେଇଛେ, ତ ଚାରିଟା ଗ୍ୟାମେଟ୍ ବାହାରିବ କି ନାଇଁ? ସେ ଚାରିଟା ଗ୍ୟାମେଟ୍ରେ କ'ଣ କ'ଣ ହବ? କ୍ୟାପିଟାଲ ଆର୍ ସହିତ କ୍ୟାପିଟାଲ ୱାଇ ହେଲା, କ୍ୟାପିଟାଲ ଆର୍ ସହିତ ସ୍ମଲ୍ ୱାଇ ହେଲା, ତମେ ଓଲଟେଇକି ବି କହିପାରିବ। ସେମିତି ସ୍ମଲ୍ ଆର୍ ସହିତ କ୍ୟାପିଟାଲ ୱାଇ, ସ୍ମଲ୍ ଆର୍ ସହିତ ସ୍ମଲ୍ ୱାଇ, ସ୍ମଲ୍ ୱାଇ, ସେମିତି ସ୍ମଲ୍ ଆର୍ କ୍ୟାପିଟାଲ ୱାଇ, ସେମିତି ସ୍ମଲ୍ ଆର୍ ସ୍ମଲ୍ ୱାଇ, ଏଇଗୁଡ଼ାକ ହେଇଯିବେ ଗ୍ୟାମେଟ୍। ଯଦି ଆମେ ରାଉଣ୍ଡ ଆଉ ୟେଲୋ ନ ନେଇକିରି ଯଦି ଆମେ ଅଲଗା କିଛି ନେଇଥାନ୍ତେ, ଧରକ ଫ୍ଲାୱାରର କଲର ନେଇଥାନ୍ତେ ଆଉ ଫ୍ଲାୱାରର ପୋଜିସନ ନେଇଥାନ୍ତେ, ତାହେଲେ କ'ଣ ହେଇଥାନ୍ତା? କଲର ପାଇଁ ଆମେ କ'ଣ କହୁଥିଲେ? କଲର ପାଇଁ ଆମେ ନେଉଥିଲେ ପର୍ପଲ ଆଉ ହ୍ୱାଇଟ୍, ପି ଆଉ ସ୍ମଲ୍ ପି। ସେମିତି ଆମେ ପୋଜିସନ ପାଇଁ କ'ଣ ନେଉଥିଲେ? Axial capital A, terminal A small a। ତ ଏଠି ଆମେ ସେମିତି କ'ଣ କରିଥାନ୍ତେ? Capital P capital P capital A capital A, ଏଇଟା ସେମିତି small p small p small a small a, ଏମିତି ନେଇକି ବି ଆମେ ତାକୁ ଡାଇହାଇବ୍ରିଡ କ୍ରସ୍ କରିଥିଲେ ବି ହେଇଥାନ୍ତା। ଯେକୌଣସି ଦୁଇଟା କ୍ୟାରେକ୍ଟର ନେଇପାର, ହେଲା। F2 ଜେନେରେସନର ଗ୍ୟାମେଟ୍ ଆସିଲା, ହେଲା। ତାକୁ ଆମେ କପିସ୍ ସହିତ ଆମେ କ୍ରସ୍ କଲେ, ହେଲା। F1 କୁ F1 ସହିତ କରିଦେଲେ, ତ ଏଇଟା ଗୋଟେ ଗ୍ୟାମେଟ୍ ଆସିଲା, ଏଇଟା ଗୋଟେ ଗ୍ୟାମେଟ୍ ଆସିଲା। ଆକୁ ଆମେ ସଜେଇକି ଲେଖିବା capital R capital R capital Y capital Y, ସେମିତି କ୍ୟାପିଟାଲ ଆର୍ କ୍ୟାପିଟାଲ, ହେଲା। ମୋ ସହିତ ତମେମାନେ ବି କର, capital R small r capital Y capital Y, capital R small r capital Y small y, okay. ତାପରେ ଆସିଲା capital R capital R capital Y small y, ସେମିତି capital R capital R small y small y, capital R small r capital Y small y, capital R small r small y small y, okay. ଏଇଟା ବି ସେମିତି, ଏଇଟା ବି ସେମିତି capital R small r capital Y capital Y, capital R small r capital Y small y, ଏଇଟା ସେମିତି small y small y capital Y capital Y, okay. ଏଇଟା ସେମିତି small r small r capital Y small y, ଏଇଟା ସେମିତି capital R small y small r capital Y small y, capital R small r small y small y, ସେମିତି small r small r capital Y small y, okay. ଏବେ ଆର ଆମେ ଫିନୋଟାଇପିକ କଣ୍ଡିସନଟା ଦେଖିବା। ଫିନୋଟାଇପଟା ଡୋମିନେଣ୍ଟ କ୍ୟାରେକ୍ଟରଟା ସପ୍ରେସ୍ କରିବ ରିସେସିଭକୁ, ସେଇଟା ଦେଖିବା। ଏଇଟା ହବ ରାଉଣ୍ଡ ୟେଲୋ, ଏଇଟା ହବ ରାଉଣ୍ଡ ୟେଲୋ ହବ, ସପ୍ରେସ୍ କରିଦବ, ରାଉଣ୍ଡ ୟେଲୋ, ରାଉଣ୍ଡ ୟେଲୋ, ଏଇଟା ସେମିତି ରାଉଣ୍ଡ ୟେଲୋ, ରାଉଣ୍ଡ। ଏଇଟା କ'ଣ ହବ? ଗ୍ରୀନ୍ ହବ ନା ନାଇଁ? ଗ୍ରୀନ୍। ହଁ, ଦିଟା ଯାକ ରିସେସିଭ ଅଛି। ରିସେସିଭ ଯଦି ଦି ଜଣ ଯାକ ହୋମୋଜାଇଗସ୍ କଣ୍ଡିସନରେ ଥିବେ, ତାହେଲେ ଏକ୍ସପ୍ରେସ୍ କରିବେ, ହେଲା। ଗ୍ରୀନ୍ ହେଲା। ଏଇଟା ହେଲା ରାଉଣ୍ଡ ୟେଲୋ, ରାଉଣ୍ଡ ଗ୍ରୀନ୍।
ଓକେ, ଏଇଟା ସେମିତି ରାଉଣ୍ଡ ୟେଲୋ, ରାଉଣ୍ଡ ୟେଲୋ। ଏଠି ରିଙ୍କଲ ହେଇଯିବ, wrinkle yellow, wrinkle yellow, round yellow, round green. Okay, wrinkle yellow, wrinkle green. Okay, ଏତିକି ସବୁ ଫିନୋଟାଇପିକ୍ ପଳେଇ ଆସିଲେ। ଏବେ ଫିନୋଟାଇପ୍ସ ଆମର କେଟା କେଟା ଯାଉଛି? ଫିନୋଟାଇପ୍ସ ଆମର କ'ଣ ଗଲା? ରାଉଣ୍ଡ ୟେଲୋ ଗୋଟେ ଅଛି। ଓକେ, ରାଉଣ୍ଡ ୟେଲୋ ଅଛି। ହଁ, ଆଉ କ'ଣ ଆସିଛି? ରାଉଣ୍ଡ ଗ୍ରୀନ୍ ବି ଆସିଛି, ରାଉଣ୍ଡ ଗ୍ରୀନ୍ ବି ଆସିଛି। ଆଉ କ'ଣ କ'ଣ ଆସିଛି? ରିଙ୍କଲ ୟେଲୋ ବି ଆସିଛି, ରିଙ୍କଲ ୟେଲୋ। ଆଉ ଆସିଲା କ'ଣ? Wrinkle green. Okay, କେତେଟା ଅଛି ରାଉଣ୍ଡ ୟେଲୋ? ଗଣିଦେବା। 1, 2, 3, 4, 5, 6, 7, 8, 9, 9. Okay, round green ସେମିତି କେତେଟା ଆସିଛି? 1, 2, 3, 3 ଆସିଛି। ରିଙ୍କଲ ୟେଲୋ କେତେଟା ଆସିଛି? 1, 2, 3। ସେମିତି ରିଙ୍କଲ ଗ୍ରୀନ୍ ତ ଗୋଟେ ଆସିଛି। ଆଉ ତ ଆମର ଫିନୋଟାଇପଟା କ'ଣ ହେଇଗଲା? 9:3:3:1। ଏଇଟା ଆମର ଫିନୋଟାଇପିକ୍ ରେସିଓ ହେଇଗଲା। ଜିନୋଟାଇପିକ୍ ରେସିଓ ସେମିତି କେତେଟା ରହିବ? ସେଠି ଆମର କେତେ ଥିଲା ଫିନୋଟାଇପ୍ରେ? 3:1 ଥିଲା। ଜିନୋଟାଇପ୍ରେ ଥିଲା 1:2:1। ଆର ସେମିତି କ'ଣ ଥିବ? Capital R, capital R, capital Y, capital Y ଆସିଛି। ହଁ, ଆସିଛି, ଗୋଟେ ଆସିଛି, 1 ହେଲା। ଏଇଟା ଗୋଟେ ଆସିଛି, ଏଇଟା ଗୋଟେ ଆସିଛି, ଆଉ ଗୋଟେ ନାହିଁ ସେମିତିଆ। Okay, capital R, capital R, capital Y, small y କେତେଟା ଆସିଛି? ଦୁଇଟା ହେଇଛି। ଆମର ଆସିଲା କ'ଣ? Capital R, capital R, small y, small y, କେହି ନାହାନ୍ତି, ଗୋଟେ ଅଛି, ଏକ। ଏଇଟା capital R, small r, capital Y, capital Y କେତେଟା ଅଛି? 1, 2, ଦୁଇଟା ହିଁ ଅଛି। ଓକେ, 2, 3, 4। ଓକେ, ତାପରେ ଆସିବ capital R, small r, capital Y, small y। Okay, ଏଇଟା ପୁରା ପୁରା ପଳେଇ ଆସିଲା କି ନାହିଁ? ଚାରିଟା। ଗୋଟେ capital R, small r, small y, small y, capital R, small r, ଏଇଟା ବି ସେମିତି ଅଛି। ତ ଦୁଇଟା ହେଇଗଲା। Capital R, small r, small y, small y କେତେଟା ହେଇଗଲା? ଦୁଇଟା ହେଇଗଲା। ତାପରେ ଏଇଟା ଆମର ରହିଲା small r, small r, capital Y, capital Y, ଗୋଟେ ରହିଲା। Okay, small r, small r, capital Y, capital Y, ଏଇଟା ଦୁଇଟା ରହିଲା। Small r, small r, capital Y, small y କେତେଟା ହେଲା? ଦୁଇଟା ହେଲା। ଏଇଟା କ'ଣ? ଗୋଟେ ଆର୍ ଆର୍। ନଅଟା ଥିବେ। 1, 2, 3, 4, 5, 6, 7, 8, 9। ନଅଟା ଆମର କ'ଣ ଜିନୋଟାଇପିକ୍ କ୍ୟାରେକ୍ଟର ରହୁଛି, ହେଲା। ତାକୁ ଜିନୋଟାଇପ୍ କେତେ ହେଲା? ଏଇଟା ବି ଦଉଛି। ଜିନୋଟାଇପ୍ ଆମର କେତେ ହେଲା? 1:2:1:2:4, ତାର ଅପୋଜିଟ୍ 2 1 2 1। ଏଇଟା ରହିଲା ଆମର ଜିନୋଟାଇପ୍ ହେଇଗଲା। ଲ ଅଫ୍ ଇଣ୍ଡିପେଣ୍ଡେଣ୍ଟ ଆସର୍ଟମେଣ୍ଟ କ'ଣ କହୁଛି କି ଯେତେବେଳେ ଟୁ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର ଯେତେବେଳେ ଇନହେରିଟ୍ ହେଉଛନ୍ତି, ତ ସେଇଟା ଇଣ୍ଡିପେଣ୍ଡେଣ୍ଟଲି ହେଉଛନ୍ତି କି ନାହିଁ? ଆମେ ବହୁତ ଭେରାଇଟି ଟାଇପ୍ର ଆମେ ଦେଖିଲେ, round yellow, round green, wrinkle yellow, wrinkle green, variety ଟାଇପ୍ର ହେଉଛି। କିନ୍ତୁ ଯେତେବେଳେ ଗ୍ୟାମେଟ୍ ଫର୍ମେସନ୍ ହେଉଛି, ସେତେବେଳେ ସେମାନେ ସେଗ୍ରିଗେଟ୍ ହେଉଛନ୍ତି କି ନାହିଁ? ସେଗ୍ରିଗେଟ୍ ହେଉଛନ୍ତି ନା? ଏସବୁ ଯେତେ ସାରା ଆମେ ପଢ଼ିଲେ, ଏଇଟା ମେଣ୍ଡେଲଙ୍କ ଥିଓରି ଅନୁସାରେ ଗଲା। ମଡର୍ନ ଥିଓରି ବି ଆମର ଆସିଲା, ୱାଟସନ୍ ତାକୁ ପ୍ରପୋଜ କରିଥିଲେ, ହେଲା। ସେ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଆମର ଯାହା ସବୁ ଇନକମ୍ପ୍ଲିଟ୍ ଡୋମିନାନ୍ସ ହେଲା, କୋ ଡୋମିନାନ୍ସ ହେଲା, ସେସବୁ ଆମେ ନେକ୍ସଟ ଭିଡ଼ିଓରେ ପଢ଼ିବା। ଓକେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଅ, ନୋଟ୍ସ ମାନେ ଅପଡେଟ୍ ହେଇଯିବ, ୱାନ୍ ବାଇ ୱାନ୍ ଭିଡ଼ିଓ ପଳେଇ ଆସିବ ପ୍ଲେଲିଷ୍ଟରୁ, ତୁମମାନେ ଫଲୋ କର। ଓକେ, ରହିଲି, ଜୟ ଜଗନ୍ନାଥ।